ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ମଇଧରପୁର ଗ୍ରାମ ପଞ୍ଚାୟତରେ ଆମ ଗାଁ ଆମ ବିକାଶ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବର୍ତ୍ତମାନର ସରପଞ୍ଚ ବିନୋଦ କୁମାର ବେହେରା ଓ ପୂର୍ବତନ ସରପଞ୍ଚ ସନ୍ତୋଷ କୁମାର ସାହୁ, ପଞ୍ଚାୟତ ନିର୍ବାହୀ ଅଧିକାରୀ ରାଜେଶ କୁମାର ଦାସ ଓ ସେସୁ ବିଭାଗ ଲାଇନ ଅଧିକାରୀ ପ୍ରକାଶ ଚନ୍ଦ୍ର ସାମଲ ଓ ବିଜୁ ଯୁବ ବାହିନୀର ସମସ୍ତ କର୍ମକର୍ତ୍ତାଗଣ ଉପସ୍ଥିତ ରହିଥିଲେ। 400 ଜଣ ଲୋକଙ୍କୁ ନୂଆ ଭତ୍ତା ଓ 162 ଜଣଙ୍କୁ ଏଲ୍ଇଡି ବଲ୍ବ ଯୋଗାଇ ଦିଆଯାଇଥିଲା।
କିମ୍ବା ବିଦ୍ୟୁତ ବିଭାଗ ଯେକୌଣସି ଆପଣଙ୍କର ଅସୁବିଧା ହେଲେ, ଲାଇନ୍ ଉପରେ ହୁଅ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହୁଅ, କୃଷି କ୍ଷେତ୍ରରେ ଯେକୌଣସି ଲୋକଙ୍କର ଯେକୌଣସି ଅସୁବିଧା ହେବ, ସେମାନେ ପଞ୍ଚାୟତରେ ଆସି ତାଙ୍କର ଅଭିଯୋଗ ଉପସ୍ଥାପନ କରିପାରିବେ। ପିଠା କାର୍ଯ୍ୟକ୍ରମ ମାଧ୍ୟମରେ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଓଡ଼ିଶା ରାଜ୍ୟରେ, ଆମର ରାଜ୍ୟରେ ଚାଲିଛି, ତାହା କେମିତି ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ ଏବଂ ଲୋକମାନଙ୍କର ସୁବିଧା ଅସୁବିଧା ପ୍ରତ୍ୟକ୍ଷ ଭାବରେ ପିଠା କାର୍ଯ୍ୟ ମାଧ୍ୟମରେ ଆମର ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିବେ। ସେଇଠି ପ୍ରତ୍ୟେକ ହିତାଧିକାରୀ କିମ୍ବା ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଜନସାଧାରଣ ସେମାନଙ୍କର ଅସୁବିଧା, ଯେକୌଣସି ସରକାର ଯୋଜନାରୁ ବଞ୍ଚିତ ଅଛନ୍ତି, ସେମାନେ ଆସି ସେଠି ଉପସ୍ଥାପନ କରିପାରିବେ। ଏହା ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଆଜି ଆମର ଏଇ ଯେଉଁ ପିଠା କାର୍ଯ୍ୟକ୍ରମରେ ଆମର ବର୍ତ୍ତମାନ ସରକାରଙ୍କର ମଧୁବାବୁ ପେନ୍ସନ୍ ଯୋଜନା ମାଧ୍ୟମରେ ଭତ୍ତା କାର୍ଯ୍ୟକ୍ରମ ଥିଲା। ସବୁ ଭତ୍ତା ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରାଗଲା। ପୂର୍ବରୁ ପ୍ରତ୍ୟେକ ହିତାଧିକାରୀ 300 ଟଙ୍କା ପାଉଥିଲେ, ବର୍ତ୍ତମାନ ତା ସରକାର 500 ଟଙ୍କା, ତା ସହିତ କମ୍ବଳ ମାଧ୍ୟମରେ 300 ଟଙ୍କା, ଟୋଟାଲ 800 ଟଙ୍କା ଲେଖେ ପ୍ରତ୍ୟେକ ହିତାଧିକାରୀଙ୍କୁ ଏବଂ କିଛି ହିତାଧିକାରୀଙ୍କୁ 1000 ଟଙ୍କା, ଯେଉଁମାନେ କି 700 ଟଙ୍କା ପାଉଥିଲେ, କମ୍ବଳ ମାଧ୍ୟମରେ 300 ଟଙ୍କା ମିଶି ଟୋଟାଲ 1000 ଟଙ୍କା ସେମାନଙ୍କୁ ଭତ୍ତା ବଣ୍ଟନ କରାଗଲା। ତା ସହିତ ଆମର ବିଦ୍ୟୁତ ବିଭାଗୀୟ ଅଧିକାରୀମାନେ ଆମର ଏଲ୍ଇଡି ବଲ୍ବ ପ୍ରତ୍ୟେକ ରେସନ କାର୍ଡ଼ ହିତାଧିକାରୀମାନଙ୍କୁ ଏଲ୍ଇଡି ବଲ୍ବ 4ଟି ଲେଖେ ପ୍ରଦାନ କରାଗଲା। ତା ସହିତ ଆମର ନୂତନ ଭତ୍ତା ମଧ୍ୟ ଶାରୀରିକ ବିକଳାଙ୍ଗ ଏବଂ ବିଧବାମାନଙ୍କୁ ଭତ୍ତା ପ୍ରଦାନ କରାଗଲା ଆଜିର ପିଠା କାର୍ଯ୍ୟକ୍ରମରେ।
ପିଠା ପ୍ରଥମ ପର୍ଯ୍ୟାୟରେ ଦିଆଯାଇଥିଲା ଫର୍ମ, ନିଃଶୁଳ୍କରେ ଫର୍ମ ଦାଖଲ କରାଯାଉଥିଲା, ଆମେ କଲେକ୍ସନ୍ କରୁଥିଲୁ, ତାହାକୁ ଦେଇଛୁ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 110 ଜଣଙ୍କୁ ସୂଚନା ଥିଲା, 110 ଜଣଙ୍କୁ ମଧ୍ୟ ଆମର ମଇଧରପୁର କ୍ୟାମ୍ପରେ ପ୍ରାୟ ଅଲରେଡ଼ି ଦିଆସରିଛି। ଏବେ 250 କିମ୍ବା 300 ପାଖାପାଖି ଆମେ ଟାର୍ଗେଟ୍ କରୁଛୁ ଲୋକ ଆସିକି ନେବେ ବୋଲି। ତଥାପି ଆମେ ଅଧିକା ଆହୁରି ବଲ୍ ବି ରଖିଛୁ, ଏଲ୍ଇଡି ବଲ୍ ମାଗଣାରେ ଚାରି ଚାରିଟି ବଲ୍ ସମସ୍ତ ବିପିଏଲ୍ ରାସନ କାର୍ଡ଼ ଆଉ ଅନ୍ତ୍ୟୋଦୟ ହିତାଧିକାରୀକୁ ଦିଆଯାଉଛି।
କହୁଛି କିଛି ଆମ ନବୀନ ସରକାର ଆମ ଗାଁ ଆମ ବିକାଶ ଲାଗି ବହୁତ ନୂତନ ପ୍ରେରଣା ଯୋଗାଉଛନ୍ତି। କିନ୍ତୁ ସବୁ ମାଧ୍ୟମରେ ଏସ୍ଏଚ୍ଜି ଗ୍ରୁପ୍ ମାଆମାନଙ୍କ ମାଧ୍ୟମରେ, ସ୍ୱାସ୍ଥ୍ୟ ମାଧ୍ୟମରେ, ଆଉ ଆମରି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଲାଇନ୍ ଯୋଗାଇବା ମାଧ୍ୟମରେ ସବୁ ଯୋଜନା କରି ଆମ ଗାଁକୁ କିଛି କିଛି ତୋଲାଉଛନ୍ତି ଆଉ ଗରିବ ଲୋକମାନେ ସେବା ପାଉଛନ୍ତି ଆମ।
ଯେତେ ପ୍ରଦେଶ ରହିଛି ମଧ୍ୟରେ ଉତ୍କଳ ହେଲା ସର୍ବଶ୍ରେଷ୍ଠ।
ବଅଁରପାଳରୁ ତ୍ରିନାଥ ପ୍ରଧାନ ଓ ସମ୍ବିତ ସାମଲଙ୍କ ରିପୋର୍ଟ, ଶୁଭମ ଟିଭି।